ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଆର୍ଟିକିଲ୍ ଆପଣଙ୍କର ପବ୍ଲିଶ ହେଇଛି ଆଜି, ଆପଣଙ୍କର ସକାଳ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। କେଉଁଥିପାଇଁ ନା ଯେଉଁମାନେ ଆମର ଆନ୍ଧ୍ର ବିଏଡ଼୍ ଆମର କରୁଛନ୍ତି ଆପଣଙ୍କର, ତାଙ୍କ ସମ୍ପର୍କରେ ରହିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି। ତା ସହିତ ଆପଣଙ୍କର ଯେଉଁ ବର୍ତ୍ତମାନ ଭେକେନ୍ସି ଆପଣଙ୍କର ଆସିଛି CGLRE, ତା ସମ୍ପର୍କରେ କହିବି ଏବଂ ବହୁତ ସାରା ଇନଫର୍ମେସନ୍ ମୋତେ ଆପଣଙ୍କୁ ସେୟାର କରିବାର ଅଛି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ ଆଗ ଭେକେନ୍ସି ସମ୍ପର୍କରେ କହିଦିଏ, ଠିକ୍ ଅଛି? ତ ଯଦି ଆପଣ ଖାଲି 10th pass ଆପଣ କରିଛନ୍ତି ନା, ତ ବର୍ତ୍ତମାନ ଆପଣଙ୍କର SSC GDର ଭେକେନ୍ସି ବାହାରିଛି। ୟା ସମ୍ପର୍କରେ ମୁଁ ଡିଟେଲ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ୟାକୁ ଦେଖିଦିଅନ୍ତୁ ଆଉ ଫ୍ରିରେ ଆପଣ ୟାକୁ ଆପ୍ଲାଏ କରିଦିଅନ୍ତୁ। 24,369ଟି ଆପଣଙ୍କର ଭେକେନ୍ସି ବାହାରିଛି। ସେମିତି ଆପଣଙ୍କର OSSCର CGLRE ଆପଣଙ୍କର 943ଟି ଆପଣଙ୍କର ଭେକେନ୍ସି ଆସିଛି। ୟାର ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଇନି। ଯେମିତି ଆପ୍ଲାଏ ଷ୍ଟାର୍ଟ ହେବ ନା, ୟାକୁ ଆପଣ ଆପ୍ଲାଏ କରିଦେବେ। ଏବଂ ତା ସହିତ ଆପଣଙ୍କର ଯେଉଁ ଜେଲ୍ ୱାର୍ଡରର 403ଟି ଆପଣଙ୍କର ଭେକେନ୍ସି ବାହାରିଛି। ଯଦି ଆପଣ ତାକୁ ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି ଆପଣ ଆପ୍ଲାଏ କରିଦେବେ। ବର୍ତ୍ତମାନ ସମୟରେ ଏଇ ତିନିଟା ଜିନିଷ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ, ଠିକ୍ ଅଛି? ଏବେ ନେକ୍ସଟ ଦେଖନ୍ତୁ, ଆଉ ଆମର କ୍ଲାସ୍ ଆପଣ ଯଦି ରେଗୁଲାରଲି ସବୁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ନା, ତ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଲକ୍ଷ୍ମୀଧର ସାର୍ ଅଫିସିଆଲ ଏ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଆମର ଅଲରେଡ଼ି BEd, BHD, government BEd ପାଇଁ ଅଲରେଡ଼ି କ୍ଲାସ୍ ସେପ୍ଟେମ୍ବର 16ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଆର୍ଟ୍ସ ପିଲାଙ୍କର ସିଲାବସ୍ ଅଲରେଡ଼ି ଆପଣଙ୍କର ସରିଗଲାଣି। ସାଇନ୍ସ ପିଲାଙ୍କର ଏବେ ସିଲାବସ୍ ଆପଣଙ୍କର ଚାଲିଛି, ଏଇ ମନ୍ଥରେ ହିଁ ଆପଣଙ୍କର ସରିଯିବ। Contractual high school teacher arts ଆଉ ଜୁନିୟର ଟିଚର ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସର ଆପଣଙ୍କର କ୍ଲାସ୍ ଅଗଷ୍ଟ 9ରୁ ଆପଣଙ୍କର ଚାଲିଛି। ସିଲାବସ୍ ଆପଣଙ୍କର ଦୁଇଥର ସରିଗଲାଣି। ଏବଂ OTET, CTET, OSSTETର ମଧ୍ୟ କ୍ଲାସ୍ ଅଗଷ୍ଟ 9ରୁ ଚାଲିଛି। ସିଲାବସ୍ ଆପଣଙ୍କର ଦୁଇଥର ସରିଗଲାଣି। ଏବେ OSSC ଆଉ OSSSCର କ୍ଲାସ୍ ଆପଣଙ୍କର ଚାଲିଛି। ମ୍ୟାଥମେଟିକ୍ସ ଅଲରେଡ଼ି ସରିଗଲାଣି, ରିଜନିଂ ବି ସରିଗଲାଣି, ଏବେ ଜିକେ ଆପଣଙ୍କର ଚାଲିଛି, ଠିକ୍ ଅଛି? ଆଉ ଇଂରାଜୀ ମଧ୍ୟ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ୟା ସମ୍ପର୍କରେ। ତ ଆଜି ଆପଣ ସକାଳ ନ୍ୟୁଜ୍ ପେପର ଆପଣ ଯିବେ। ସକାଳ ନ୍ୟୁଜ୍ ପେପର ଗଲା ପରେ ପେଜ୍ ନମ୍ବର 3ରେ ଆପଣ ଦେଖିବେ ଏହାର ଆର୍ଟିକିଲ୍ ଆପଣଙ୍କର ପବ୍ଲିଶ ହେଇଛି, ଠିକ୍ ଅଛି? ଏବଂ ଏହାର ଆପଣ ଯଦି ନିଜେ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଆପଣ ୱେବସାଇଟକୁ ଆପଣ ଯାଇକି ପଢ଼ିପାରିବେ। ନଚେତ୍ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,20,900ରୁ ଅଧିକ ମେମ୍ବର ଅଛନ୍ତି, ସେଇଠି ଆପଣ ପାଇଯିବେ, ଠିକ୍ ଅଛି? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ସାର୍, ଆନ୍ଧ୍ରା ବିଏଡ୍ ବିଷୟରେ ତ କହିବେ, ତା ପୂର୍ବରୁ ଆଗ ଆପଣ କୁହନ୍ତୁ ସାର୍, ଆମର ଯେଉଁ ଷ୍ଟେଟ୍ ବିଏଡ୍ର ଆଡମିସନ୍ କେବେ ହେବ କୁହନ୍ତୁ। ତ ଷ୍ଟେଟ୍ ବିଏଡ୍ର ଆଡମିସନ୍ ଆପଣଙ୍କର ଏଇ ନଭେମ୍ବରରେ ହିଁ ଆପଣଙ୍କର ହେଇଯିବ ଏବଂ ୟା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ ଭିଡ଼ିଓ ମଧ୍ୟ ସେଇଦିନ ଆପଣଙ୍କୁ ବନେଇ ଦେଇଥିଲି। ଯଦି ଆପଣ ଦେଖିନାହାନ୍ତି, ୟାକୁ ଦେଖିଦେବେ। ଆପଣମାନେ ଭାବୁଥିବେ ସାର୍, 9 ତାରିଖ ଦିନ ଗୋଟେ ହିୟରିଂ ଅଛି, 9 ତାରିଖ ଦିନ, ଠିକ ଅଛି, ସରି, 7 ତାରିଖ ଦିନ। ତ 7 ତାରିଖ ଦିନ ଯେଉଁ ଆପଣଙ୍କର ଅପିଲ ରହିଛି ନା, ସେଥିରେ ଓଡ଼ିଶାର ଆପଣଙ୍କର କୌଣସି ବି କଲେଜର ଆଉ କିଛି ହିୟରିଂ ବଗେରା ଆଉ କିଛି ନାହିଁ, ଠିକ ଅଛି? ଓଡ଼ିଶାର କୌଣସି ବି କଲେଜର ଆପଣଙ୍କର ହିୟରିଂ ବଗେରା କିଛି ନାହିଁ। ଡାଇରେକ୍ଟଲି ବର୍ତ୍ତମାନ ଓଡ଼ିଶାର ଆଉ ସିଟ୍ ବଢ଼ିବନି ଏଇ ବର୍ଷ ପାଇଁ। ଆଗାମୀ ବର୍ଷ ପାଇଁ ଆପଣଙ୍କର ବହୁତ ସାରା ସିଟ୍ ଆପଣଙ୍କର ବଢ଼ିକି ଆସିବ। ତ ଆପଣଙ୍କର ଆଡମିସନ୍ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ହେଇଯିବ, ଠିକ ଅଛି? ଏବେ ଦେଖନ୍ତୁ, ଆର୍ଟିକଲ ସମ୍ପର୍କରେ ଆମେ ଡିସ୍କସନ୍ ଆପଣଙ୍କର କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କହିବେ କି ସାର୍, ଆନ୍ଧ୍ରା ବିଏଡ୍ କରିବାଟା ଠିକ୍ ନା ଭୁଲ ସାର୍? ଦେଖନ୍ତୁ, କୌଣସି ବିଏଡ୍ ଆପଣ କୌଣସି ବି ଜାଗାରେ ବିଏଡ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଦେଖିବେ ଯେ ସେଇ କଲେଜର ଆପଣଙ୍କର NCTE ଆପଣଙ୍କର ଏପ୍ରୁଭାଲ ଅଛି କି ନାହିଁ, ସେଇ କଲେଜର ଆପଣଙ୍କର ଇକ୍ୱିଭାଲେନ୍ସ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ଅଛି କି ନାହିଁ ଏବଂ ସେଇ କଲେଜର ଆପଣଙ୍କର ଏଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କର ଅଛି କି ନାହିଁ ଏବଂ NOC। ଯଦି ଏଇ ଚାରିଟା ଜିନିଷ ଆପଣଙ୍କର କଲେଜର ଅଛି, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। ଭଲସେ ଦେଖିବେ, ଠିକ୍ ଅଛି? ଆପଣମାନଙ୍କର ଆଡମିସନ୍ କଲା ପରେ ତାଙ୍କ ୱେବସାଇଟ୍ରେ ନେମ୍ ଆପଣଙ୍କର ବାହାରୁଛି କି ନାହିଁ ବଗେରା ବଗେରା ଚେକ୍ କରିବେ, ଠିକ୍ ଅଛି? ଦେଖନ୍ତୁ କ'ଣ ଲେଖା ହେଇଛି ଏବଂ ମୁଁ ଆପଣଙ୍କୁ ଫି ଷ୍ଟ୍ରକ୍ଚର, ଆନ୍ଧ୍ରା ବିଏଡ୍ର ଫି ଷ୍ଟ୍ରକ୍ଚର ମଧ୍ୟ ଆପଣଙ୍କୁ ଦେଖେଇବି। ମାନେ ଯୋଉଟା ଆପଣଙ୍କର ଆର୍ଟିକଲରେ ପବ୍ଲିଶ ହେଇଛି, ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି ଏବଂ ଏହା ବି କହିଦେବି ଯେ ଆପଣ କେମିତି ନିଜେ ନିଜେ ଦେଖିପାରିବେ। ଦେଖନ୍ତୁ, ଆନ୍ଧ୍ର ଶିକ୍ଷା ବିଭାଗର ଛାଟ, ଘରେ ବସି କରିହେବନି ବିଏଡ୍। ଲେଖିଛନ୍ତି ଯେ ଘରେ ବସିକି ଆପଣଙ୍କର ବିଏଡ୍ କରିହେବନି। ଆଚ୍ଛା, ଆନ୍ଧ୍ରପ୍ରଦେଶ ସରକାର ବିଏଡ୍ ନାମଲେଖା ଓ ଅଧ୍ୟୟନରେ ଅନେକ ସଂସ୍କାର ଆଣିଛନ୍ତି। ଆନ୍ଧ୍ରର ବିଭିନ୍ନ ବିଏଡ୍ ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତି କମରେ ସେମାନଙ୍କ ଲାଗି 75% ଉପସ୍ଥାନ ବାଧ୍ୟତାମୂଳକ ହେବ। ଠିକ ଅଛି। ଏବେ ଆପଣମାନେ ଏଇଠି ଦେଖନ୍ତୁ, କହିବେ ସାର୍, 75% ଯେଉଁ ଲେଖିଛି ସାର୍, ଆଟେଣ୍ଡାନ୍ସ ରହିବା କ'ଣ ମ୍ୟାଣ୍ଡେଟରୀ? ଡିପେଣ୍ଡ କରୁଛି ଆପଣଙ୍କର କଲେଜ ଉପରେ। ଯଦି ଆପଣଙ୍କର କଲେଜ ବାଲା କହିବେ ସାର୍ ଏତିକି, ଦେଖନ୍ତୁ, ଯଦି ଆପଣ ଦେଖିବେ ନା, ଠିକ ଅଛି, ତ ରେଗୁଲାର ମୋଡ଼ରେ ପଢ଼ିଲେ ବି କିଛି ଅସୁବିଧା ନାହିଁ। ପିଲାମାନେ ଭଲସେ, କିଛି କଥା ନାହିଁ, ତାଙ୍କର ରହିକି ପଢ଼ିବେ, ଭଲସେ ଶିଖି ବି ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଠିକ ଅଛି। ତ ସେ ଲେଖିଛନ୍ତି ଆପଣଙ୍କର 75 ପରସେଣ୍ଟେଜର ଆଟେଣ୍ଡାନ୍ସ ରହିବା ଜରୁରୀ, ବଟ୍ ଡିପେଣ୍ଡ କରେ ଆପଣଙ୍କର କଲେଜ ଉପରେ। ଏଇଟା କଲେଜ ଡିସାଇଡ୍ କରିବ ଯେ ଆପଣଙ୍କର ଆଟେଣ୍ଡାନ୍ସ ଦରକାର କି ନାହିଁ। ଖାଲି ନ୍ୟୁଜ୍ ପେପରରେ ଆପଣଙ୍କର ଲେଖିଦେଲେ ହୁଏନି। ଠିକ ଅଛି ନା? କଲେଜ ଆପଣ ଡିସାଇଡ୍ ଯାହା କରୁଥିବ ଆଉ। ଠିକ ଅଛି। ନିୟମର କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଏଡ୍ ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ଘାରିଛି। ବିଶେଷତଃ ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଆଚ୍ଛା, ଆନ୍ଧ୍ର ଶିକ୍ଷା ବିଭାଗର ବିଏଡ୍ ଶିକ୍ଷା ଉପରେ କଟକଣା ପରେ ହଜାର ହଜାର ପିଲାଙ୍କୁ ନେଇ ସେଠାରେ ନାମ ଲେଖାଉଥିବା ସଂସ୍ଥାଗୁଡ଼ିକର ଚିନ୍ତା ବଢ଼ିଛି। ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲିଛି ବିଏଡ୍ ଶିକ୍ଷା କେନ୍ଦ୍ର। କୌଣସି ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ନୁହେଁ, ଆନ୍ଧ୍ରପ୍ରଦେଶ, କାଶ୍ମୀର, ତାମିଲନାଡୁ ଭଳି କିଛି ରାଜ୍ୟରେ ପିଲାଙ୍କ ନାମ ଲେଖାଇବା ପାଇଁ ଓଡ଼ିଶାରେ ନାମଲେଖା କେନ୍ଦ୍ର ଖୋଲିଛନ୍ତି। ମାତ୍ର 10ରୁ 15 ହଜାର ଟଙ୍କାର ସିଟ୍କୁ ଓଡ଼ିଶାରେ ଲକ୍ଷାଧିକ ଟଙ୍କା ଦର୍ଶାଇ କୋଟି କୋଟି ଟଙ୍କା ପିଲାଙ୍କ ଠାରୁ ଆୟ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଲେଖା ହେଇଛି ଯେ ମାତ୍ର 10,000ରୁ 15,000 ଟଙ୍କା ଆକ୍ଚୁଆଲି କୋର୍ସ ଫି, ବଟ୍ ସେମାନେ ଆପଣଙ୍କ ଠାରୁ ଅଧିକ ଟଙ୍କା ନେଉଛନ୍ତି। ଠିକ ଅଛି। ଏବେ ଆପଣମାନେ କହିବେ କି ସାର୍, ପିଲାମାନେ ଆପଣଙ୍କର ଆନ୍ଧ୍ର ବିଏଡ୍ କାହିଁକି କରୁଛନ୍ତି କୁହନ୍ତୁ? ଓଡ଼ିଶାରେ ଆପଣଙ୍କର ସିଟ୍ ନାହିଁ, ସେଇଥିପାଇଁ କରୁଛନ୍ତି। ଅବଭିୟସଲି ଏଇଟା ପୁରାପୁରି ଜେନୁଇନ୍ ଜିନିଷ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ସେତିକି ସିଟ୍ ଥାନ୍ତା, ତାହେଲେ ପିଲାମାନେ କ'ଣ ଆନ୍ଧ୍ର ବିଏଡ୍ ଆପଣଙ୍କର କରିଥାନ୍ତେ? କରିନଥାନ୍ତେ। ଠିକ ଅଛି। ତେଣୁକରି ଏଇଟା ଓଡ଼ିଶା ସରକାର ଭାବିବା କଥା ଯେ ସିଟ୍ କେମିତି ଆହୁରି ଅଧିକରୁ ଅଧିକ ଆପଣଙ୍କର ବଢ଼ାଯିବ। ଅବଶ୍ୟ କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ ଆପଣଙ୍କର ଯଦି ସିଟ୍ ଓଡ଼ିଶାରେ ହିଁ ଆପଣଙ୍କର ଅଧିକ ବଢ଼େଇ ଦିଆଯାଏ, ଦେନ୍ ଭଲ। ଠିକ ଅଛି। ବଟ୍ ସରକାରୀ ସ୍ତରରେ ଏହାକୁ ନେଇ କଟକଣା ଲାଗୁନି କି ଅଭିଭାବକମାନେ ମଧ୍ୟ ଏ ଦିଗରେ ସଚେତନ ହେଉନାହାନ୍ତି। ଏପରିକି ସେଠାରେ ନାମଲେଖା ବାସ୍ତବରେ ଫି କେତେ ନିର୍ଦ୍ଧାରିତ ହୋଇଛି, ତାହା ମଧ୍ୟ କେହି ତଦାରଖ କରୁନାହାନ୍ତି। ମିଳିଥିବା ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ପ୍ରମୁଖ ସଚିବ ସତୀଶ ଚନ୍ଦ୍ରଙ୍କ ଦ୍ୱାରା ବିଏଡ୍ ପାଠ୍ୟକ୍ରମ ନେଇ ଫି ଧାର୍ଯ୍ୟ କରାହେଇଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଆନ୍ଧ୍ର ବିଏଡ୍ରେ ଆକ୍ଚୁଆଲି ଆପଣଙ୍କର କୋର୍ସ ଫି କେତେ, ତାଙ୍କର ୱେବସାଇଟ୍ରେ ଅପଲୋଡ଼ ଅଛି। ଆନ୍ଧ୍ରପ୍ରଦେଶର ମୋଟ 374ଟି ବିଏଡ୍ କଲେଜର ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ବିଏଡ୍ ପାଠ୍ୟକ୍ରମର ଫି 2019ରୁ 2023 ମସିହା ଲାଗି 10,000ରୁ 12,000 ମଧ୍ୟରେ ନିର୍ଦ୍ଧାରିତ ହୋଇଛି। ମାନେ କୋର୍ସ ଫି ଆପଣଙ୍କର 10,000ରୁ 12,000 ଆପଣଙ୍କର ପଡ଼ିବ। ଆଉ ଆନ୍ଧ୍ରପ୍ରଦେଶରେ ଆପଣଙ୍କର 374ଟି ବିଏଡ୍ କଲେଜ ରହିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆକ୍ଚୁଆଲି ଆପଣଙ୍କର ଫି ଦେଖାଉଛି। ଦେଖନ୍ତୁ, ଯେମିତି ଆମର ୱେବସାଇଟ୍ ଅଛି ନା ଡିଏଚଇ ଓଡ଼ିଶା, ଓଡ଼ିଶାର ଆମର ହାୟର ଏଜୁକେସନ ଡିପାର୍ଟମେଣ୍ଟର ୱେବସାଇଟ୍ କ'ଣ? dheodisha.gov.in। ସେମିତି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର ଆପଣଙ୍କର ୱେବସାଇଟ୍ ହେଉଛି aphermc.ap.gov.in। ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍। ଠିକ ଅଛି। ଆପଣ ଏଇ ଲେଟେଷ୍ଟ ନ୍ୟୁଜ୍, ଏଇଠି ଅଲ୍ ନ୍ୟୁଜ୍ ଉପରେ କ୍ଲିକ୍ କରିବେ ତ ଆପଣଙ୍କର ଏଇଠି ସବୁ ନୋଟିସ୍ ଗୁଡ଼ା ଆପଣଙ୍କର ଅପଲୋଡ଼ ହେଇଛି। ତ ମୁଁ ଆପଣଙ୍କୁ ନୋଟିସଟିକୁ ଓପେନ୍ କରିକି ଦେଖନ୍ତୁ ଦେଖାଉଛି, ଯୋଉଟା ଆପଣଙ୍କର ନ୍ୟୁଜ୍ ପେପରରେ ଆପଣଙ୍କର ଆର୍ଟିକଲଟି ପବ୍ଲିଶ ହେଇଛି। ଦେଖନ୍ତୁ ଏଇଟା, ଠିକ ଅଛି। Andhra Pradesh Higher Education Regulatory and Monitoring Commission Fixation of fee structure for B.Ed course. B.Ed କୋର୍ସର ଆପଣଙ୍କର କେତେ କୋର୍ସ ଫି ରହିବ, ଯେତିକି ବି ଆପଣଙ୍କର କଲେଜ ରହିଛି ପ୍ରାଇଭେଟ କଲେଜ ସେମାନଙ୍କରେ, ତା ବିଷୟରେ ମୁଁ କହିବି। 2020ରୁ 2021 ଆଉ 2022 2023 ସେସନ୍ ପାଇଁ ଆପଣଙ୍କର କୋର୍ସ ଫି ଏଥିରେ ମେନସନ୍ କରାହେଇଛି। ଠିକ ଅଛି। ତ ଏଥିରେ ଯେଉଁ ସେମାନେ କହିଲେ, ଦେଖନ୍ତୁ, ଆପଣଙ୍କର ସର୍ବମୋଟ 374ଟି ଆପଣଙ୍କର କଲେଜ ଅଛି। ଆପଣ ନିଜେ ଚେକ୍ କରିପାରିବେ। 374ଟି ଆପଣଙ୍କର କଲେଜ ଅଛି ଆପଣଙ୍କର। ଆଉ କେଉଁ କଲେଜ ପାଇଁ କେତେ ଲେଖାଏଁ ଫି ଅଛି, ତାହା ବି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି। ଠିକ ଅଛି। Fixation of fee course for B.Ed courses for the block period of 2020ରୁ 21 ଆଉ 2022ରୁ 23 ପର୍ଯ୍ୟନ୍ତ ହେଲା। ଦେଖନ୍ତୁ, 10,000, 10,000, 10,000, ଏଗୁଡ଼ା ହେଉଛି କୋର୍ସ ଫି। 10,000 ଟଙ୍କା ଆପଣଙ୍କର, 10,000 ଦେଖିପାରୁଛନ୍ତି ଆପଣଙ୍କର 10,000 ଟଙ୍କା ଲେଖାଏଁ ଆପଣଙ୍କର କଲେଜରେ ଆକ୍ଚୁଆଲି କୋର୍ସ ଫି, ମାନେ ଏତିକି ଟଙ୍କା ଆପଣଙ୍କର କୋର୍ସ ଫି। ବଟ୍ ଆପଣମାନେ ଆଡ଼ମିସନ୍ ହେଉଛନ୍ତି 90,000, 80,000, 70,000, ଯାହା ବି ଆପଣମାନେ ଆଡ଼ମିସନ୍ ହେଉଛନ୍ତି, ବଟ୍ ଆକ୍ଚୁଆଲ କୋର୍ସ ଫି ଆପଣଙ୍କର ହେଉଛି ଏତିକି। ଠିକ ଅଛି। ହୁଏତ ଏଇଟା ବର୍ଷକୁ ହେଇପାରେ, 2 ବର୍ଷକୁ ଡବଲ ହେଇପାରେ, 20,000 ହେଇପାରେ, ବଟ୍ ତାଙ୍କର କୋର୍ସ ଫି ଏତିକି ହିଁ। ଏଇଟା ତାଙ୍କର ଅଫିସିଆଲ ୱେବସାଇଟରେ ଆପଣଙ୍କର ପବ୍ଲିଶ ହେଇଛି। ଠିକ ଅଛି। ମ୍ୟାକ୍ସିମମ୍ ଆପଣ ଦେଖିବେ, ମ୍ୟାକ୍ସିମମ୍ ଆପଣଙ୍କର କୋର୍ସ ଫି ହେଉଛି 15,000। ବେଳେବେଳେ କିଛି କିଛି କଲେଜର 11,000 ବି କୋର୍ସ ଫି ଆପଣଙ୍କର ରହିଛି। ଟୋଟାଲ ଫି ମାନେ ଟୋଟାଲ ଖର୍ଚ୍ଚ ଏତିକି ହବ। କିଛି କିଛି କଲେଜର 15,000 ଆପଣଙ୍କର ରହିଛି, କିଛି କିଛି କଲେଜର ଏତିକି କଲେଜର। ବଟ୍ ଯେ ଯୋଉଟା ଆପଣଙ୍କର ପବ୍ଲିଶ ହେଇଛି ନା, ମ୍ୟାକ୍ସିମମ୍ ଆପଣଙ୍କର 10ରୁ 15,000, ଯୋଉଟାକି ଆପଣଙ୍କର ୱେବସାଇଟରେ ମୁଁ ଆପଣଙ୍କୁ ଅଲରେଡି ଆପଣଙ୍କୁ ଦେଖେଇଲି। ଆପଣ କହିବେ, ସାର୍, ମୁଁ ନିଜେ ନିଜେ କେମିତି ପଢ଼ିପାରିବି? ତ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇଯିବେ। ଏ ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ PDF ଆପଣଙ୍କର ସେୟାର କରିଦେବି। ନଚେତ୍ ଆପଣ ସିମ୍ପଲି ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ, ଏମିତି ଲେଖିବେ, ଆନ୍ଧ୍ରପ୍ରଦେଶ B.Ed, AP B.Ed course fee APHRMC ମାରିବେ। ତାଙ୍କର ୱେବସାଇଟ୍ ଏଇଟା। ଏଇଟା ଆପଣଙ୍କର ବାହାରିଯିବ। ଏଇଟା ହେଉଛି ଆପଣଙ୍କର ନୋଟିସଟି ଆପଣଙ୍କର ପାଇଯିବେ। ଠିକ ଅଛି। ନେକ୍ସଟ ଲେଖା ହେଇଛି ଦେଖନ୍ତୁ କ'ଣ ନା, ଆନ୍ଧ୍ରର ଶିକ୍ଷାନୁଷ୍ଠାନ ଓ ପିଲାଙ୍କ ମଧ୍ୟରେ ସମ୍ପୃକ୍ତ କେନ୍ଦ୍ରଗୁଡ଼ିକ ମଧ୍ୟସ୍ଥ ଭାବରେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସେମାନେ ପିଲାଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ବହୁଗୁଣା ଅଧିକ ଅର୍ଥ ଆଦାୟ କରୁଛନ୍ତି। ସେହିପରି ଆନ୍ଧ୍ର ସରକାର ଚଳିତ ବର୍ଷରୁ ମଧ୍ୟ ବିଏଡ୍ ନାମଲେଖା ଓ ଅଧ୍ୟୟନରେ ଅନେକ ପରିବର୍ତ୍ତନ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଭିନ୍ନ ବିଏଡ୍ ଶିକ୍ଷାନୁଷ୍ଠାନ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ନିୟମର କଡ଼ାକଡ଼ି ପାଳନ ହେବ। ସରକାରଙ୍କର ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶା ପିଲାଙ୍କ ନାମଲେଖା ଆଶା କ୍ଷୀଣ ହୋଇଯାଇଛି। ସାଧାରଣ ଭାବେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ କେବଳ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏବେ ସେମାନେ ବିନା ଉପସ୍ଥାନରେ କିପରି ପରୀକ୍ଷା ଦେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଯଦି ଆପଣଙ୍କର ସବୁ କଲେଜରେ ଏଇଟା କମ୍ପଲସରି କରାଯାଇଛି, ଦେନ୍ ତ କିଛି ଅସୁବିଧା ନାହିଁ। ପିଲାମାନଙ୍କର ବି କିଛି ପ୍ରୋବ୍ଲେମ ହେବନି। ସେମାନେ ଯାଇକି ଆପଣଙ୍କର ପଢ଼ିବେ, ସେମାନେ ବି ତାଙ୍କର ଅଧିକରୁ ଅଧିକ ଶିଖିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ବଟ୍ ଯଦି ଆପଣଙ୍କର କଲେଜ ମାନଙ୍କର ସ୍ଥିର ହେଇନି, ଦେନ୍ କିଛି କରିହେବନି। ତେଣୁକରି ଆପଣମାନେ ଟିକେ କଣ୍ଟାକ୍ଟ କରିବେ କି ସାର୍, ଆମର ଆଟେଣ୍ଡାନ୍ସ ଜରୁରୀ କି? ଯଦି ଆପଣଙ୍କର ଜରୁରୀ, ଦେନ୍ ଆପଣମାନେ ପଢ଼ିବେ, କିଛି ଅସୁବିଧା ନାହିଁ ଏଥିରେ। ଆପଣମାନେ ବି ତ ପଢ଼ିବା ପାଇଁ ହିଁ ଚାହୁଁଛନ୍ତି ନା। ଠିକ ଅଛି। ତେଣୁ ଓଡ଼ିଶାରେ ଖୋଲିଥିବା ବିଭିନ୍ନ ମଧ୍ୟସ୍ଥକାରୀ ସଂସ୍ଥା ବଗେରା ବଗେରା କିଛି ଆପଣଙ୍କୁ ଦରକାର ନାହିଁ। ଠିକ ଅଛି। ତ ଆପଣ ଜାଣିଗଲେ ନା, ଯୋଉଟା ଆପଣଙ୍କର ପବ୍ଲିଶ ହେଇଛି, କିଛି ଅସୁବିଧା ନାହିଁ। ଖାଲି ଯୋଉଟା ତାଙ୍କର କୋର୍ସ ଫି ଆପଣଙ୍କର ରହିଛି, ସେଠୁ ଆପଣଙ୍କର ଅଧିକ ସେଥିରେ ଆପଣଙ୍କ ଲେଖା ହେଉଛି ଆପଣଙ୍କର। ଠିକ ଅଛି। ତ ଆପଣ ଜାଣିଗଲେ ଯେ କୌଣସି ବି ଅସୁବିଧା ନାହିଁ। ଖାଲି ଚାରିଟା ଜିନିଷକୁ ଆପଣ ଦେଖିବେ, ଯଦି ଆପଣଙ୍କର ଅଛି, ଦେନ୍ କିଛି ପ୍ରୋବ୍ଲେମ ନାହିଁ ଆପଣଙ୍କର। ଠିକ ଅଛି। ତ ଆପଣମାନେ କଲେଜ ବାଲାଙ୍କୁ ଟିକେ କଣ୍ଟାକ୍ଟ କରିବେ କି ସାର୍, ଆମର ଏଇ ଯୋଉ ଆଟେଣ୍ଡାନ୍ସ ଜରୁରୀ କି? ଯଦି ଆପଣଙ୍କର ଜରୁରୀ, ଦେନ୍ ଆପଣମାନେ କ୍ଲାସ୍ ତାଙ୍କ ରେଗୁଲାର କରନ୍ତୁ। ଯଦି ଜରୁରୀ ନୁହେଁ, ଦେନ୍ କିଛି ଅସୁବିଧା ନାହିଁ ଆପଣଙ୍କର। ଠିକ ଅଛି। ଆଉ ଯଦି ଆପଣମାନେ 2023ରେ ବିଏଡ୍ରେ ସିଓର ସକ୍ସେସ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏବେଠାରୁ ପଢ଼ିବା ପାଇଁ ଆରମ୍ଭ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣମାନେ ହିଁ ବେନିଫିଟେଡ୍ ରହିପାରିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।